ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ମୁଁ ଆପଣମାନଙ୍କର କେଡ଼ି କୋରାପୁଟିଆ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଦୁଃଖ ଭରା ଭିଡ଼ିଓ ନେଇକି ଆସିଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଘରଟା, ମାନେ ଜଣେ ଏମିତି ଅସହାୟ ନିରୀହ, ମାନେ ଏତେ କଷ୍ଟ ଦୁଃଖ କଷ୍ଟ ସହିକି ଜଣେ ମହିଳା ତାଙ୍କ ପିଲା ଛୁଆଙ୍କ ସହିତ କେମିତି ଜୀବନଯାପନ କରୁଛନ୍ତି, ସେଇ ଦୃଶ୍ୟ ଦେଖେଇବି। ତାପରେ ତାଙ୍କ ସହିତ କଥା ବି ହେବା। ତାଙ୍କର ଦେଖିପାରୁଥିବେ ଭଙ୍ଗାରୁଜା ଘର ଗୋଟେ ଅଛି। ହଁ, ତ ଆସନ୍ତୁ ସିଧାସଳଖ ଭିତରକୁ ଯିବା, ଟିକେ ଦେଖିବା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇଟା ହେଉଛି ସେହି ଅଭାଗିନୀ ମା, ସେଇ ଅଭାଗିନୀ ମାର ଭଙ୍ଗା କୁଡ଼ିଆ ଆପଣମାନେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ହୁଏତ ଆପଣମାନେ ବହୁତ ଭିଡ଼ିଓ ଦେଖିଛ, ଏଣ୍ଟରଟେନମେଣ୍ଟ କରୁଛ, ମ୍ୟୁଜିକ୍ ଭିଡ଼ିଓ ଦେଖୁଛ। ଦୟାପୂର୍ବକ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, 5 ମିନିଟ୍ ସମୟ ବାହାର କରିକିନା ଏଇ ଭିଡ଼ିଓ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଏହି ଭିଡ଼ିଓରେ ଆପଣମାନଙ୍କୁ ହୁଏତ ଏଣ୍ଟରଟେନମେଣ୍ଟ ମିଳିବନି, କିନ୍ତୁ ମୁଁ ଏତିକି କହୁଛି, ଜଣେ ଦୁଃଖିଆରୀ ମାଆର ଆହିରେ ଦୁଃଖ ଭରିକି ରହିଛି। ତ ସେଇ ବିଷୟରେ ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ ଏଇ ଘରଟା କେତେ ଭଙ୍ଗାରୁଜା ଘର, ଏଇଠି ଦେଖିପାରୁଥିବେ। ହଁ, ଡେକ୍ଚି ଗୁଡ଼ାକ ଭଲ ନାହିଁ। ହଁ, କେତେ ଦୁଃଖ କଷ୍ଟରେ ଆଙ୍କେ ଚଲୁଛନ୍ତି। ହଁ, ତ ଏଇସବୁ ଜିନିଷ ଦେଖିଲା ବେଳକୁ ହୁଏତ ରହିଛି। ଦେଖନ୍ତୁ ଏଇ ମାଆଙ୍କୁ, ହଁ, ଏଇ ସାମ୍ନାରେ ଦେଖିପାରୁଥିବେ ଏଇ ବୁଢ଼ୀ ମାଆଟା। ହଁ, ତାଙ୍କର ହାତ ଆପଣମାନେ ଦେଖିପାରୁଥିବେ। ମା, ଟିକେ ହାତ ଟିକେ ଦେଖାଅ, ଇଆଡ଼େ ଟିକେ ଦେଖାଅ। ଆପଣମାନେ ଦେଖିପାରୁଥିବେ କେଡ଼େ କଷ୍ଟ, ହଁ, କେତେ ବା କଷ୍ଟ ହେଉନଥିବ ତାଙ୍କୁ। ହଁ, ଖାଇବାକୁ ମାନେ କେଡ଼େ କଷ୍ଟରେ ତାଙ୍କେ ଖାଉଥିବେ। ତାଙ୍କର କିଏ ନାହାନ୍ତି। ହଁ, ଛୋଟ ଛୋଟ। ମା, ଆପଣଙ୍କର ପିଲା ଛୁଆ କେତେଟା?
ଦୁଇଟା।
ହଁ?
ଦୁଇଟା।
ଦୁଇଟା ପିଲା ଛୁଆ ନାଇଁ କି? ଟୋକି କେତେଟା?
ଟୋକି ଗୋଟେ ଅଛି।
ଆହୁରି ବାବୁ?
ବାବୁ ଦୁଇଟା।
ବାବୁ ଦୁଇଟା, ଟୋକି ଗୋଟେ, ସବୁ ସାନ ସାନ ଏକା?
ହଁ, ନାଇଁ, ନନି ବଡ଼େ ଅଛି।
ହଁ।
ବଡ଼େ ଅଛି।
ଆଚ୍ଛା, ନନି ନାଇଁ କି?
ହଁ।
ତ ହଁ।
ଗଲା ଅଛି। I Tripura ବାଟେ।
ଠିକ।
ହଁ, ବୁଲିକରି।
ତ ଦେଖିପାରୁଥିବେ ବଡ଼ ଝିଅ, ସେ ମାନେ ଏ ପାଖରେ କିଛି କରି ନ ପାଇ ସେ ବିଚାରୀ ତ୍ରିପୁରା ଯାଇଛି କାମ କରିବାକୁ। ଆପଣମାନେ ନିଜେ ଦେଖିପାରୁଥିବ। ସିଏ ଯଦି ସିଆଡ଼ରୁ ଚାର ଆଠନା ଯଦି ପଠଉଛି ପଇସା, ହେଲେ ଆଙ୍କର ଫ୍ୟାମିଲି ଚଳୁଛି। ତାପରେ କ୍ୟାମେରାମ୍ୟାନ୍ ଟିକେ ଇଆଡ଼କୁ ଦେଖାନ୍ତୁ। ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଗାଈ ଗୁହାଳ ବି ଆଠୁ ଭଲ ଥାଏ। ତ କେତେ କଷ୍ଟ, କେତେ ବା ଦୁଃଖରେ ଆଙ୍କେ ମାନେ ଚଳୁନଥିବେ। ଦେଖିପାରୁଥିବ ଇଆଡ଼େ ବାବୁ, ଇଆଡ଼େ ଇଏ ହେଉଛି ତାଙ୍କ ସେଇ ଦୁଃଖିଆରୀ ମାର ପୁଅ। ବାବୁ, ତୋର ନା କାଏ ନା?
ଭରତ ଗୌଡ଼।
ହଁ?
ଭରତ ଗୌଡ଼।
ଭରତ ଗୌଡ଼। ତ ତୁଇ ଏବେ କାଇଟା କରବିଚିସ୍?
କିଛି ନାହିଁ, ରନ୍ଧା ବଢ଼ା।
ରାନ୍ଧା ବାଢ଼ା କରୁଛୁ ନାଇଁ କି?
ହଁ।
ତ ସ୍କୁଲ ଫିସ୍କୁଲ କେବେ ଯାଇଥିଲୁ?
ଆଗେ ଯାଇଥିଲି, ଏବେ ନାଇଁ ଯାଇ।
ଏବେ ନାଇଁ ଯାଇସ୍?
ହଁ।
ହଁ, ଦେଖି। ଆଚ୍ଛା ମା, ତ ମା, ତମର ଗାଁର ଲୋକ ତମକେ କିଛି ସାହାଯ୍ୟ କରବାଇছে କି ନାଇଁ?
ନାଇଁ। ନାଇଁ କରେ।
ନାଇଁ କରେ ତ।
ସବୁ କାଇ ସେ ସବୁ ଲୋକେ ବିରୋଧୀ ପରା ହେଲା ଅଛି ଆମର ଗାଁ ତ ସବୁ।
ହଁ, ତ ମା, ତମର ଯୋଉ ପେନସନ୍ ପାଉଛ ମା?
ପେନସନ୍ ଫୋନ ତ ନାଇଁ ମିଲସି ଯେ 5 ମାସ ହେଲା ବେ।
ହଁ।
ନହେଲେ ମିଲତେ ରହିଲା ମାସ କେ ମାସ।
ମାସକେ ମାସ ମିଲତେ ରଲା, ଏବେ 5 ମାସ ହେଲା ନାଇଁ ମିଲବା।
ନାଇଁ ମିଲବାର।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବ ଏଇ ଦୁଖିଆରୀ ମାର ଯେଉଁ ପେନସନ୍ ବି ମିଳୁଥିଲା, ତ 5 ମାସ ହେଲାଣି ହୋଲ୍ଡ ହେଇକି। ହୁଏତ ଏବେକା ଯେଉଁ ପାସବୁକ୍ ଆକାଉଣ୍ଟରେ ଦେଉଛନ୍ତି, ହୁଏତ ତାଙ୍କର ସେଇ ହିସାବରେ ବି କିଛି ଇସ୍ୟୁ ଥାଇପାରେ। ତ ଏଇ ବିଷୟରେ ଆମେ ଟିକେ ଭଲ କି ବୁଝିବା। ଆଚ୍ଛା ମା, ଇ ଘର କେବେ ମିଳିଲା ତୋକେ?
ଇ ଘର ହେଲା କାଇ ସେ କୁବେ ବରଷ ହେଲା ବେ।
ଠିକ। ତ ଦେଖିପାରୁଛ।
ଆମର ଘର ମାନେ ରହିଲା ବର୍ଷେ ମିଳିଲାଟାଇ।
ହଁ।
ଆମର ଘର ମାନେ ମରି ଯିକରି 5 ବରଷ ପରା ହେଲା ବେ।
ଠିକ। ତ ମାଙ୍କର କଥା ଶୁଣିଲ, ଯେଉଁ ମାଙ୍କର ଯେଉଁ ଆଜ୍ଞା ଥିଲେ।
ତାଙ୍କେ ମରିକି ବର୍ତ୍ତମାନ 5-6 ବର୍ଷ ହେଇଗଲାଣି। ତ ତା ଆଗରୁ ଏଇ ଘର ଗୋଟେ ମିଳିଥିଲା। ଆପଣମାନେ ଦେଖିପାରୁଥିବେ, ଏଇଟା ବି ଗୋଟେ ବହୁତ ପୁରୁଣା ଘରଟା। ତ ମୁଁ ଆଉ ସରକାରଙ୍କୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରି, ହାତ ଯୋଡ଼ିକି ପ୍ରାର୍ଥନା କରିକି କହୁଛି, ତ ଆପଣମାନେ ଏଇଭଳିଆ ଲୋକଙ୍କୁ ଦୟାପୂର୍ବକ ସାହାଯ୍ୟ କରନ୍ତୁ। ଯାର ସରପଞ୍ଚ ମେମ୍ବର ଅଛନ୍ତି, ତାଙ୍କୁ ବି ମୁଁ କହିବାକୁ ଚାହେଁ, ତ ଏମିତି ଲୋକମାନଙ୍କୁ ଟିକେ ଦୟାପୂର୍ବକ ଧ୍ୟାନ ଦିଅନ୍ତୁ। ତ ମା, ଟିକେ ହାତ ପୁଣି ଦେଖାଅ। ତ ଆପଣମାନେ ଦେଖିପାରୁଥିବେ ଦୁଇ ହାତ ଯାକ, ହଁ, ଟୋଟାଲ ଉପରକୁ ଉଠାଅ ମା। ବଡ଼ ଝିଅ, ବଡ଼ ଝିଅ ପରେ ଏଇ ବାବୁଟା, ତା ପଛେ ଏଇ ବାବୁ ଜଣକ। ବାବୁ, ତୋର ନାଁ କାଇନା?
କାଣ୍ଡା ଗୌଡ଼।
କାଣ୍ଡା ଗୌଡ଼।
ହଁ, କାଣ୍ଡା ଗୌଡ଼।
କାଇନା? ତ ସ୍କୁଲ ଯାଉଛୁ ବାବା?
ଯାଉଥିଲି ଆର୍ ପାଠ ପଢ଼ା ଛାଡ଼ିଦେଲି, ଜଏନ୍ କରିବି କେତେ ଦିନ ପରେ।
ତ ସ୍କୁଲ ଯାଉଥିଲୁ, ବାକି ପାଠ ପଢ଼ିବାକୁ ଇଚ୍ଛା ଅଛି?
ଅଛି।
ହଁ, ବହୁତ ଇଚ୍ଛା ଅଛି।
ଅଛି। ହଁ।
ବାକି କ'ଣ କରିବା, ଦୁର୍ଭାଗ୍ୟବଶତଃ ମାଆଙ୍କ ଦେହ ଅଚଳ, ଭାଇ ଜଣକ କାମ କରି ପୋଷୁଛି। ତ ମୁଁ ଦର୍ଶକ ବନ୍ଧୁ କହିବାକୁ ଚାହେଁ, ତ ଏମିତି ଲୋକ ଅଛନ୍ତି, ଏମିତି ପିଲାର ଭବିଷ୍ୟ ଖରାପ ହେବାକୁ ବସିଛି। ତ ଦୟାକରି ଟିକେ ସାହାଯ୍ୟ କର କି କିଛି ଏ ଭିଡ଼ିଓକୁ ସେୟାର କର, ଯେମିତି ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ପାଖକୁ ଏଇ ଜିନିଷ ପହଞ୍ଚୁ। ତାପରେ ଏଇ ବାବୁର ଯେଉଁ ପାଠ ପଢ଼ାରେ ମଧ୍ୟ କିଛି ସାହାଯ୍ୟ ମିଳୁ। ତ ବାବୁ, ପାଠ ପଢ଼ିବାର ତୋର କେତେ ଇଚ୍ଛା ଅଛି?
ବହୁତ ଇଚ୍ଛା ଅଛି।
ଆଗରେ କେଉଁ ସ୍କୁଲରେ ଯାଉଥିଲୁ ବାବା?
ଗାଁରେ।
ଗାଁରେ।
ହଁ।
କେତେ ଯାଏଁ ପାଠ ପଢ଼ିଛୁ?
8।
ଅଷ୍ଟମ ପାଠ ପଢ଼ିଛୁ ନାଇଁ କି?
ହଁ।
ଆଗକୁ ପଢ଼ିବାକୁ ଚାହୁଁଛୁ କି?
ହଁ, ପଢ଼ିବା ପାଇଁ ଚାହୁଁଛି।
ହଁ।
ଲୋକ ନମସ୍କାର। ମୋତେ ତ ପଇସା ନାଇଁ ମିଳିଲା ଚାକିରି କାଜେ ଜଏନ୍ କରିବି ବୋଲୁଥିଲି, ନାଇଁ ମିଳିଲା। ଏଇଟା କାଜେ ମୁଇଁ ଜଏନ୍ କରିକି ନାଇଁ ପାରିଲି, ଗାଁରେ ପଢ଼ୁଥିଲି। ମୋତେ ଟିକେ ଦୟାକରି ସାହାଯ୍ୟ କରା ଏବଂ ମୋତେ ଭଲ ସ୍କୁଲରେ ଜଏନ୍ କରିବା ପାଇଁ ଚେଷ୍ଟା କରନ୍ତୁ।
ଦର୍ଶକ ବନ୍ଧୁ, ତ ଏହିଭଳିଆ ବହୁତ ଲୋକ ଏମିତି ଅଛନ୍ତି ଯିଏକି ଅର୍ଥ ଅଭାବରୁ ପଢ଼ି ପାରୁନାହାନ୍ତି। ସିଏ ଯେଉଁଟାକି କୁଲିଭୂତି କରିକିନା ଏ ଯେଉଁ ପରିବାରର ପେଟ ଚଳାଉଛି। ତ ବିଚାରା ଇଏ ବି ଅଷ୍ଟମ ପଢ଼ିଛି ଏ ବାବୁଟା। ତ ଏବେ ଦୟାକରି ମୁଁ ରିକ୍ୱେଷ୍ଟ କରିବାକୁ ଚାହେଁ, ଆପଣମାନେ ଯଦି ଚାହିଁଲେ, ଭିଉଅର୍ସ ପାଇଁ ମାନେ ଆପଣ ଯଦି ଚାହିଁଲେ, ଯଦି ସୋସିଆଲ ମିଡ଼ିଆ ଚାହେଁ ବହୁତ କିଛି କରିପାରେ। ଆପଣ ଖାତାର ଆକାଉଣ୍ଟ ନମ୍ବର ଟୋଟାଲ ମୁଁ ଡିସ୍କ୍ରିପସନ୍ରେ ଲେଖିଦେଇଛି, ତାପରେ ଶୋ କରୁଥିବ ଏଇଠି ସାଇଡ଼୍ରେ କେଉଁଠି ଶୋ କରୁଥିବ, ଦେଖିପାରୁଥିବେ। ଯଦି ଆପଣମାନଙ୍କର ହୃଦୟ ଯଦି ଏଇ ଛୋଟିଆ ପରିବାରକୁ ଦେଖିକି ଯଦି କଅଁଳି ଯାଏ, ତାହେଲେ କିଛି ନା କିଛି ଆପଣ ଡୋନେଟ୍ କରିବେ ବୋଲି ମୁଁ ଅନୁରୋଧ କରୁଛି। ଯଦି ଆପଣ ଯେତେ ପାରୁଛନ୍ତି, ଏବେକା ଡେଟ୍ରେ ହଜାର ହଜାର ଉଡ଼େଇ ଦେଉଛନ୍ତି ଲୋକମାନେ। ଲୋକ 5 5 ଟଙ୍କା ଯଦି ବି ଆପଣ କହିପାରନ୍ତି, ତାହେଲେ ଜଣଙ୍କର ଭବିଷ୍ୟ ଠିକ୍ ହେବ, ସେ ବାବୁ ବିଚରାଟା ଆଗକୁ ପଢ଼ିପାରିବ। ତାପରେ ତାର ନିରୀହ ମାଆର ଯେଉଁ ଖାଇବା ପିଇବା ଆପଣମାନେ ନିଜେ ଦେଖିପାରୁଥିବେ। ଏଇସବୁ ଜିନିଷ ସିଏ କିଛି ନା କିଛି ଗୋଟେ କାମକୁ ଆଇବ ବୋଲିକରି ମୁଁ ଆଶା କରୁଛି। ଗାଁର ଯେଉଁ ଭଦ୍ର ବ୍ୟକ୍ତି ଜଣକ ଅଛନ୍ତି, ଲୋକ ଅଛନ୍ତି, ତାଙ୍କୁ ବି ଟିକେ ପଚାରି ନେବା। ତ ବୁଝି ତ ଆଜ୍ଞା, ଆପଣଙ୍କର ନା?
ଦଶରଥ ଗୌଡ଼।
ତ ଆଜ୍ଞା, ଏଇ ଯେଉଁ ସାମ୍ନାରେ ଜଣେ ଭିନ୍ନକ୍ଷମ ମା ଜଣେ ଅଛନ୍ତି, ଅପଙ୍ଗୁ ଟାଇପ୍ର ଯେଉଁ ରୋଗ ଗ୍ରସ୍ତ ଅଛନ୍ତି, ତ ତାଙ୍କେ କେତେ ଦିନଠୁ ଆଙ୍କ ଯେଉଁ ଅସୁସ୍ଥ ଅଛନ୍ତି ଆଜ୍ଞା?
ହଇ। ତାର ହେଲା ଆଜ୍ଞା ବହୁତ ଦିନ ହେଲା ବି।
ଆଜ୍ଞା,
ତାର ସ୍ୱାମୀ ହେଲା ସେ ମରିଯିବାରୁ ଆର୍ ବେଶୀ ଅସୁବିଧା।
ଠିକ୍।
ଏବେ କିଛି ସରକାର ହିସାବେ ଆର୍ କିଛି ସାହାଯ୍ୟ ମିଳିଲେ ଆମକୁ ବି ଦେଖବା ଲୋକେ ବଢ଼ିଆ ଲାଗତା।
ବହୁତ ବଢ଼ିଆ କଥା କହିଛନ୍ତି ଆଜ୍ଞା ଜଣକ। ତ ଆଙ୍କେ କହିବା ଅନୁସାରେ କିଛି ନା କିଛି ସାହାଯ୍ୟ କଲେ ଆହୁରି ବହୁତ ଭଲ ହୁଅନ୍ତା। ତାପରେ ସାହାଯ୍ୟ ସେ ପିଲାଟା ଭଲ ଯଦି ସ୍କୁଲରେ ଯଦି ପାଠ ପଢ଼ି ପାରନ୍ତା, ତାର ଯେଉଁ ଗୋଟେ ଭବିଷ୍ୟ ହେଲେ, ଭବିଷ୍ୟତ ଯଦି ସେ ନିଜେ ଗଢ଼ି ପାରିଲେ, ତାର ଏଇ ଯେଉଁ ବୁଢ଼ୀ ମା ଅଛି ତାକୁ କିଛି ନା କିଛି ଆଗକୁ ସୁବିଧା ସାହାଯ୍ୟ ସେ ନିଜେ କରିପାରେ। ଆପଣଙ୍କର କହିବା ଅନୁସାରେ ଆଜ୍ଞା, ଆଙ୍କୁ ଟୋଟାଲ ଟ୍ରିଟମେଣ୍ଟ ବି କିଛି କରାହେଇନାହିଁ?
ନାଇଁ।
ନାଇଁ କି?
ନାଇଁ।
ଖାଲି ନେଲେ, ଲୋକ ଦେଖାଣିଆ ନେଲେ, ନେଇକି ଆଣିଲେ, ସେତିକି ନାଇଁ କି?
ହଇ। ହଇ। ଏତ୍କି ତ।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କର ସାହାଯ୍ୟ କରିଥିବାରୁ। ତାପରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ଆପଣଙ୍କର ଗାଁର ଏଇ ଯେଉଁ ମାଆଟା, ତାଙ୍କୁ ଟିକେ ଆପଣମାନେ ବି ଗାଁ ଲୋକ, ଯେଉଁ ସାହି ଲୋକ ବି, ଆପଣମାନଙ୍କୁ ଟିକେ ମୁଁ ରିକ୍ୱେଷ୍ଟ କରୁଛି, ଟିକେ କିଛି ନା କିଛି ଆପଣମାନେ ବି ଟିକେ ସାହାଯ୍ୟ ସହଯୋଗ କରିବାକୁ ଚେଷ୍ଟା କରନ୍ତୁ।
ହଇ ଆଜ୍ଞା, ଏମିତି ତ କରିବୁ ବୋଲୁଛେ ଆମକୁନି।
ଆଜ୍ଞା, ହଁ।
ହୁଁ।
ତ ଦେଖିପାରୁଥିବେ, ତାପରେ ଏଇ ମାଆର ଯେଉଁ ପାସବୁକ୍ଟା ମୋ ହାତରେ ଅଛି, ଆର ନମ୍ବର, ଆକାଉଣ୍ଟ ନମ୍ବର ମୁଁ ଡିସ୍କ୍ରିପସନ୍ ତଳେ ଦେଇ ଦେଉଛି। ଯଦି ଆପଣମାନଙ୍କର ହୃଦୟ ଯଦି ଭାବେ କି କିଛି ଯଦି ଡୋନେଟ୍ କରିବା ପାଇଁ, ତାହେଲେ ଆକାଉଣ୍ଟ ନମ୍ବର ତଳେ ଦିଆଯାଇଛି। ଆପଣମାନେ ନିଶ୍ଚୟ ଯାଇକି ସେଇ ଡିସ୍କ୍ରିପସନ୍ ତଲେ କିମ୍ବା ଆମର ଯେଉଁ ଭିଡ଼ିଓ ଏଠି ଶୋ ହେଉଥିବ, ତ ଆପଣମାନେ ହୁଏତ କିଛି ନା କିଛି ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ମୋ ସାମ୍ନାରେ ଜଣେ ଭାଇ ଜଣେ ଅଛନ୍ତି, ତ ଏଇ ପରିବାର ବିଷୟରେ ତାଙ୍କ ମୁହଁରୁ କିଛି କଥା ଜାଣିବାକୁ ଚେଷ୍ଟା କରିବା। ଭାଇ, ଆପଣଙ୍କର ପରିଚୟ?
ମୁଁ ସଞ୍ଜୀବ କଚିମ।
ଆଚ୍ଛା।
ଆଜ୍ଞା, ମୋର ଗାଁ ହେଉଛି କାନାକଟ ପଞ୍ଚାୟତ, ବୁଆଲିବେଡ଼ା, ଝରିଗାଁ ବ୍ଲକ।
ଆଜ୍ଞା। ତ ଦେଖନ୍ତୁ ଆଜ୍ଞା, ଆପଣ ଏଇ ଗାଁର ବାସିନ୍ଦା?
ଆଜ୍ଞା।
ତ ଏଇ ଯେଉଁ ଫ୍ୟାମିଲି ଆପଣଙ୍କର ଗାଁର, ଏଇଟା ତାଙ୍କେ କେତେ ଦିନରୁ ଏଇ ଅବସ୍ଥାରେ ଅଛନ୍ତି ଆଜ୍ଞା?
ବହୁତ ବର୍ଷ ହେଇଗଲା ଆଜ୍ଞା। ଯେତେବେଳେ ପର୍ଯ୍ୟନ୍ତ ମାନେ ତାଙ୍କର ସ୍ୱାମୀ ମରିଗଲେ, ସେଇ ଦିନଠୁ ତାଙ୍କର ବହୁତ ଗଭୀର ଅବସ୍ଥା। ସିଏ ଖାଇବା ପାଇଁ ପିଇବା ପାଇଁ ବହୁତ କଷ୍ଟ କରୁଛନ୍ତି ଆଜ୍ଞା।
ତ ଆପଣ ଏଇ ଯେଉଁ ସୋସିଆଲ ମିଡ଼ିଆ ଆମର ଯେଉଁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆଙ୍କୁ କ'ଣ ଆଙ୍କ ଯେଉଁ ଫ୍ୟାମିଲି, ଏଇ ଯେଉଁ ପରିବାର ପ୍ରତି କ'ଣ ଆଶ୍ରା ଆପଣ ଯଦି ଚାହୁଁଛନ୍ତି କି?
ଆଜ୍ଞା, ଦର୍ଶକ ବନ୍ଧୁମାନଙ୍କୁ ମୁଁ ହାତ ଯୋଡ଼ି ନମସ୍କାର କରୁଛି। ଆପଣମାନେ ଆପଣମାନଙ୍କର ଟିକେ ଦୟା ହେଲେ ଏଇ ଫ୍ୟାମିଲି, ଯେଉଁ ଫ୍ୟାମିଲି କି ଗରିବ ଅବସ୍ଥାରେ ଅଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେଇ ମା ପାଇଁ, ସେଇ ଭାଇ ଭଉଣୀମାନଙ୍କ ପାଇଁ ଟିକେ ଦୟା କରନ୍ତୁ। କିଛି ନହେଲେ ଆପଣମାନେ ଟଙ୍କାଟିଏ ଟଙ୍କାଟିଏ କଲେ ବହୁତ ବଡ଼ ବିଷୟ ହେଇଥାନ୍ତା। ମୁଁ ଏତିକି ଆଶା କରୁଛି।
ତ ଧନ୍ୟବାଦ ଭାଇ, ଯେଉଁ ଆପଣ ମନ୍ତବ୍ୟ ଦେଇଛନ୍ତି। ନିଶ୍ଚୟ ଏଇ ଯେଉଁ ଆମର ସୋସିଆଲ ମିଡ଼ିଆ ଚାହିଁଲେ ବହୁତ କିଛି କରିପାରେ।
ଆଜ୍ଞା।
ତ ମୁଁ ଆଶା କରୁଛି ଏ ଯେଉଁ ଆପଣଙ୍କର କଥା, ମୁଁ ରିକ୍ୱେଷ୍ଟ କରୁଛି ମୋର ଭିଉଅର୍ସ ଭାଇମାନଙ୍କୁ, ଆପଣମାନେ ନିଶ୍ଚୟ ଏଇ ଯେଉଁ ଦିଆଯାଇଥିବା ଯେଉଁ ଆକାଉଣ୍ଟ ନମ୍ବର ଅଛି, ଆହିଁରେ କିଛି ନା କିଛି ଡୋନେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଟଙ୍କାଟେ ଯଦି ଆପଣ ନିଶ୍ଚୟ ଯଦି ଦେଇପାରନ୍ତି, ତାହେଲେ ଆମର ଓଡ଼ିଶାରେ ଆମର ଏଇ ଯେଉଁ ଭିଡ଼ିଓ ଦେଖୁଥିବା କେତେ ଲୋକ ଯଦି ଦେଖୁଛନ୍ତି, ଟଙ୍କାଟେ ଯଦି ପାରିବେ, ତାହେଲେ ନିଶ୍ଚୟ ଆଙ୍କର କିଛି ନା କିଛି ଗୋଟେ ସାହାଯ୍ୟ ହେବ। ତ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ତାଙ୍କେ କହିଦେଇଛନ୍ତି ଟଙ୍କାଟେ ବୋଲିକରି, କିନ୍ତୁ ତାଙ୍କେ ତାଙ୍କ ଖୁସି ଅନୁସାରେ ଦେଇପାରିବେ। ତ ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କ ପରି ଯେଉଁ ମନୋଭାବ ସମସ୍ତଙ୍କୁ ରହିବା ଦରକାର, ଆଉ ଆପଣଙ୍କ ପରି ମଣିଷ ଏଇ ଯେଉଁ ଏମିତି ଯେଉଁ ପରିବାର ଅଛନ୍ତି, ସାହାଯ୍ୟର ହାତ ବଢ଼େଇଥିବାରୁ ତ ଆପଣଙ୍କୁ ମୋର ତରଫରୁ, ମୋ ଚ୍ୟାନେଲ୍ ତରଫରୁ, ମୋର ଅଡ଼ିଏନ୍ସଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।